ଘୋଷ ଯାତ୍ରା ଲାଗି ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଘୋଷ ଯାତ୍ରା ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଶ୍ରୀନଅର ସମ୍ମୁଖ ରଥଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚଳିତ ବର୍ଷ ଦୀର୍ଘ 11 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସରିବ ବୋଲି ବିଶ୍ୱକର୍ମା ମହାରଣାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣମୀ ଦିନ ରଥର ଚାରି ନାହକ ଉଠିବାର ଥିବାବେଳେ ତାହା 3 ଦିନ ଆଗରୁ ସରିଛି ବୋଲି ବିଶ୍ୱକର୍ମା ସେବକମାନେ ପ୍ରକାଶ କରିଛନ୍ତି। ଆଜି ସକାଳୁ ତିନି ରଥର ଚାରି ନାହକ ଉଠିବା ସହ ଗୟଳ ମୋଡ଼ା କାର୍ଯ୍ୟ ଚାଲିଛି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।